ତ ସାଙ୍ଗମାନେ, ଆପଣ ବହୁତ ଦିନ ଧରି ୟୁଟ୍ୟୁବରେ କାମ କରୁଛନ୍ତି, କିନ୍ତୁ ଆପଣ ଗୋଟେ ପ୍ରଫେସନାଲ୍ ଲେବୁଲର ଗୋଟେ ଥମ୍ବନେଲ୍ ବନେଇ ପାରୁନାହାନ୍ତି। ତ ଆପଣ କେଉଁ ଆପ୍ରେ ବନେଇବେ, କେମିତି ବନେଇବେ ଜାଣିପାରୁନାହାନ୍ତି। ତ ମୁଁ ଆପଣମାନଙ୍କୁ ଗୋଟେ ଆପ୍ କହିବି, ସେଇ ଆପ୍ ସାହାଯ୍ୟରେ ଆପଣ ଗୋଟେ ପ୍ରଫେସନାଲ୍ ଆପଣ ଥମ୍ବନେଲ୍ କରିପାରିବେ। ତ ସାଙ୍ଗମାନେ, ସେ ଆପ୍ର ନାଁ ହେଲା ପିକ୍ସେଲ୍ ଆପ୍। ତ ଚାଲନ୍ତୁ, ଆପଣମାନେ କେମିତି କରିବେ, କେମିତି ମୁଁ ଆପଣମାନଙ୍କୁ ସେଇ ପିକ୍ସେଲ୍ ଆପ୍ରୁ A to Z ଆପଣମାନଙ୍କୁ ପୁରା ଆପଣମାନଙ୍କୁ କହିବି।
ସାଙ୍ଗମାନେ, ଆପଣ ଯଦି ପିକ୍ସେଲ୍ ଆପ୍ ଡାଉନଲୋଡ଼୍ କରିନାହାନ୍ତି, ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ସେଠୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ। କରିସାରିଲା ପରେ ଆପଣ ପିକ୍ସେଲ୍ ଆପ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣମାନଙ୍କୁ କିଛି ଏଇ ଟାଇପ୍ର ଆପଣମାନଙ୍କୁ ଇଣ୍ଟରଫେସ୍ ମିଳିଯିବ। ତ ଏଇଠି ଆପଣମାନେ ବ୍ୟାକଗ୍ରାଉଣ୍ଡ ଯାହାକି ଆପଣ ଦେନ୍ ଏଠି ଚେଞ୍ଜ କରିପାରିବେ। ଏଇସବୁ ଆପଣମାନଙ୍କୁ ବହୁତ ସାରା ବ୍ୟାକଗ୍ରାଉଣ୍ଡ ମିଳିଯିବ। ୟାକୁ ଆପଣ ନିଜ ଇଚ୍ଛାରେ ଆପଣ ସେଟ୍ କରିପାରିବେ ଏବଂ ଆପଣ ଗୋଟିଏ ଭଲ HD professional ଲେବୁଲ୍ର ଆପଣ ଗୋଟିଏ ଥମ୍ବନେଲ୍ ବନେଇ ପାରିବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟିଏ ଥମ୍ବନେଲ୍ ବନେଇବା ପାଇଁ ଏଠି ଆପଣମାନଙ୍କୁ ଶିଖେଇବି। ତ ମୁଁ ଏବେ ଏଇଠୁ ନେଉଛି। ତ ଏଇଠି ନେଲା ପରେ ଆପଣମାନେ ଉପରେ ଅଛି ରାଇଟ୍ରେ, ଏଇଠି ଥ୍ରୀ ଡଟ୍ରେ ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଇମେଜ୍ ସାଇଜ୍ ଏଇଠି ଲେଖା ଆସିଯାଉଛି, ଦେଖିବେ 4 ନମ୍ବରରେ, 5 ନମ୍ବରରେ। ତ 5 ନମ୍ବର ଏଇଠି ଆପଣମାନେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଦେନ୍ ଆପଣଙ୍କ ଏଇଠି କଷ୍ଟମାଇଜ୍, କଷ୍ଟମ୍ ଏଇଠି ଆପଣମାନଙ୍କୁ ଆସିଯାଇଛି ଅପସନ୍। ଏଇଠି ଆପଣ କ୍ଲିକ୍ କରିବେ। ତ ଆପଣ ଯେଉଁଥିପାଇଁ ଆପଣମାନେ ଥମ୍ବନେଲ୍ ବନେଇବା ଚାହୁଁଛନ୍ତି, ଏଠି ସବୁ ଆପଣମାନଙ୍କୁ ଅପସନ୍ ଆସିଯାଉଛି। ତ ସାଙ୍ଗମାନେ, ମୁଁ ୟୁଟ୍ୟୁବ୍ ପାଇଁ ଆପଣ ଥମ୍ବନେଲ୍ ବନେଇବା ପାଇଁ ଚାହୁଁଛି। ତ ଏଇଠି ୟୁଟ୍ୟୁବ୍ ଥମ୍ବନେଲ୍ରେ ଏଇଠି ଆପଣ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଦେନ୍ ଓକେ କରିବି। ତ ମୋର ୟୁଟ୍ୟୁବ୍ ସାଇଜ୍ର ଯାହାକି ଆପଣ ୟୁଟ୍ୟୁବ୍ରେ ଲାଗିବାର ଥମ୍ବନେଲ୍ ଆସିଯାଇଛି। ତ ସାଙ୍ଗମାନେ, ଏତିକି ଆସି ସାରିଲା ପରେ ଆପଣମାନେ କ'ଣ କରିବେ? ଦେନ୍ ଆପଣମାନେ ଏଇଠି ଆପଣଙ୍କର ଯାହାକି ଫଟୋ ଯାହା ଲଗେଇବା କଥା, ଦେନ୍ ଆପଣ ଏଇଠି ଫଟୋ ଲଗେଇ ପାରିବେ। ତ ସାଙ୍ଗମାନେ, ମୁଁ ଦେଖେଇ ଦେଉଛି ଯାହାକି ମୋର ଗୋଟିଏ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ରଖିଛି ଫଟୋକୁ, ଏବେ ମୁଁ ଲଗେଇବି। ଦେନ୍ ଏଇ ଫଟୋକୁ ମୁଁ ଏବେ ଦେଖିବେ ଲଗେଇବି ଏଇ ଫଟୋକୁ। ତ ୟାକୁ ଇଏ କଲି, ତ ଦେଖିପାରୁଥିବେ ଯାହାକି ମୋର ଫଟୋ ଆସିଯାଇଛି ଏଇଠି ଏବଂ ଲାଗିଯାଇଛି। ତାପରେ ଆପଣମାନେ କ'ଣ କରିବେ କି, ତ ଦେଖିପାରୁଥିବେ ମୋର ଫଟୋ ଯାହାକି ଆସିକି ଏଇଠି ମୁଁ ଏବେ ସେଟ୍ କରି ରଖିଦେଇଛି। ତା ସାଙ୍ଗମାନେ, ଏତିକି ହେଇସାରିଲା ପରେ ଆପଣମାନେ କ'ଣ କରିବେ କି, ଏଇଠି ଆପଣମାନଙ୍କର ଏଇଠି ଆପଣ ଏଇଠି ଦେଖିପାରୁଥିବେ ଏଇଠି ଟେକ୍ସଟ ଅଛି, ଏଇଠି ଆପଣମାନେ ଲେଖିପାରିବେ। ତ ଏଇଠି ଆପଣ ଲେଖିବେ ଏତିକି ଯେଉଁଥିପାଇଁ ଆପଣମାନେ ଆପଣଙ୍କର ଥମ୍ବନେଲ୍ ବନାଉଛନ୍ତି, ତାହାର ଆପଣ ଏଇଠି ଲେଖିବେ। ତ ମୁଁ ପିକ୍ସେଲ୍ ପାଇଁ ବନାଉଛି, ପିକ୍ସେଲ୍ ଆପ୍ରେ। ତାପରେ ଆପଣମାନେ ଏଇଠି ବାଁ ସାଇଡ଼୍ରେ ଏଇଠି ଦେଖୁଥିବେ ପ୍ଲସ୍ ଚିହ୍ନ ଅଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି ଟେକ୍ସଟ ଲେଖା ଅଛି, ଏଇଠି ଆପଣ କ୍ଲିକ୍ କରିକି ପୁଣି ଅନ୍ୟ ଲେଖା ଆପଣ ଏଇଠି ଲେଖିପାରିବେ। ତ ପିକ୍ସେଲ୍ ଆପ୍ରେ ଓଡ଼ିଆରେ ଲେଖୁଛି ରେ ପିକ୍ସେଲ୍ ଆପ୍ରେ। ପୁଣି ଆଉଥରେ ଏଠି କ୍ଲିକ୍ କଲି, ପୁଣି ଆଉ ଗୋଟେ ଲେଖା ନେବି ସାଙ୍ଗମାନେ। ଏଇଠି ପିକ୍ସେଲ୍ ଆପ୍ରେ ପ୍ରଫେସନାଲ୍ ଲେବୁଲ୍। ଦେନ୍ ଏଠି ଆଉ ଥରେ ପୁଣି କ୍ଲିକ୍ କଲି, ଏଠି ଆଉ ଗୋଟେ ମୁଁ ଲେଖିଦେବି ଏଠି HD thumbnail, HD thumbnail ଏଠି ଦେଖିପାରୁଥିବେ ଏଇଠି। ତାପରେ ମୁଁ ନେଲି କେମିତି ବନେଇବେ। ଆପଣ ଦେଖିପାରୁଥିବେ ଏଇ ଟାଇପ୍ର ମୁଁ ଲେଖିଦେଲି। ଏବେ ଲେଖାକୁ ଏବେ ଆମେ ଯେଉଁ ଲେଖା ହେଲା ତାକୁ ଏବେ ଆମେ ଷ୍ଟାଇଲ୍ ଦେବା। ତ ଏଇଠି ଦେଖୁଥିବେ ମୁଁ ପିକ୍ସେଲ୍, ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ପିକ୍ସେଲ୍ ଯେଉଁ ଲେଖାଟା ଅଛି ତାକୁ ଏବେ ମୁଁ ଷ୍ଟାଇଲ୍ କରିବି। ୟାକୁ ଷ୍ଟାଇଲ୍ କରିବା ପାଇଁ ହେଲେ ଆପଣମାନେ ଏଇଠି ଯିବେ, ଆପଣ ଏଇଠି ଆପଣଙ୍କ ଫଣ୍ଟକୁ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଫଣ୍ଟକୁ ଆପଣମାନେ ଚୁଜ୍ କରିକି ଏଇଠି ଗୋଟିଏ ଗୋଟିଏ ଆପଣମାନେ ଯାହାକି ଟ୍ୟାପ୍ କରିବେ, ଆପଣଙ୍କ ଫଣ୍ଟ ସେଇ ଷ୍ଟାଇଲ୍ରେ ଆପଣମାନଙ୍କ ଏଇଠି ଆପଣଙ୍କ ହିସାବରେ ଆପଣଙ୍କର ଆସିଯିବ। ତ ଆପଣମାନେ ଏଇ ଟାଇପ୍ର ଆସିଗଲା ପରେ ଆପଣ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଟା ଆପଣମାନେ ଏଇଠି ଆପଣମାନେ ଇଏ କରିବେ। ତ ଗୋଟିଏ ମୁଁ ଦେଇଦେଉଛି ଏଇଠି। ତ ଏଇଟା ମୁଁ ଏବେ ରଖୁଛି। ତାପରେ ଦେନ୍ ଏଇଠି ମୁଁ କଲର୍ ଦେଇଦେଉଛି। ଆପଣଙ୍କର ହିସାବରେ ଆପଣମାନେ ଯାହାକି ଏଇଠି କଲର୍ ଦେଇପାରିବେ। ଏଇଠି ବହୁତ ସାରା ଆପଣମାନଙ୍କୁ କଲର୍ ମିଳିଯିବ। ସେଇ ହିସାବରେ ଆପଣମାନେ ଏଠି ଦେନ୍ କଲର୍ ଦେଇପାରିବେ।
କଲର୍ ହେଇସାରିଲା ପରେ ତାପରେ ଆପଣମାନେ ଏଇ ଲେଖାକୁ ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି ଯଦି ଆଉ ଟିକେ ଏଇଠି ଆପଣମାନେ ଷ୍ଟ୍ରୋକ୍ରେ ଆପଣ କଲର୍ ଏଇଠି ଆପଣ ଇଏ କରିକି ଏଇଠି ଆହୁରି କଲର୍ ଯାହାକି ଆପଣ ଏଇଠି କଲର୍ ଦେଇପାରିବେ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଆପଣ କଲର୍କୁ ଲେବୁଲ୍ କମ୍ ବେଶୀ କରିକି ଆଉ ଟିକେ ଏଇ ଟାଇପ୍ର କରିପାରିବେ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି, ଯାହାକି ଏବେ ଆମର ପିକ୍ସେଲ୍ ଲାବ୍ ଏଠି ହେଇଗଲା। ଏବେ ମୁଁ ଏଇ ଯେଉଁ ପିକ୍ସେଲ୍ ଲାବ୍ରେ ଯେଉଁ ଲେଖା ହେଇଛି, ତାକୁ ଏବେ ମୁଁ ଯାହାକି ଆଉ ଟିକେ ଡିଜାଇନ୍ କରିବି। ତ ସାଙ୍ଗମାନେ, ଏଇଠି ମୋତେ ଫ୍ରଣ୍ଟକୁ ଯିବା ପାଇଁ ପଡ଼ିବ। ଫ୍ରଣ୍ଟରେ ଏଇଠି ମୋର ଯାହାକି ଓଡ଼ିଆ ଯାହାକି ଫଣ୍ଟ ରଖିଛି, ମୁଁ ଏଇଠି ଯାହାକି ୟାକୁ ମୁଁ ଇଏ କରିବି, ୟୁଜ୍ କରିବି। ତ ମୋତେ ଯେଉଁଟା ଭଲ ଲାଗିବ, ମୁଁ ଏଇ ସମ୍ବଲପୁରୀରେ ଦେଖିପାରୁଥିବେ, ତାକୁ ମୁଁ ଓକେ କଲି। ଦେନ୍ ଓକେରେ କରିକି ମୁଁ ଏବେ ତାକୁ ଟିକେ କଲର୍ ଦେଇଦେବା। କଲର୍ ଦେଇଦେଉଛି ଏଇଠି, ଆପଣଙ୍କର ହିସାବରେ ଆପଣମାନେ କଲର୍ ଦେଇଦେବେ। ଦେନ୍ ମୁଁ ନାଲିରେ ହିଁ ଦେଉଛି ସାଙ୍ଗମାନେ। ତାପରେ ଇଏ କଲା ପରେ ଆପଣମାନେ ଲେଖାକୁ ଟିକେ ଆଉ ଟିକେ ଷ୍ଟାଇଲିସ୍ ଏବଂ ଇଏ କରିବା ପାଇଁ ଏଇଠି ଆପଣ କ୍ଲିକ୍ କରିକି ଏଇଠି ଆପଣ ଦେନ୍ କଲର୍ ଦେଇପାରିବେ। ତାପରେ ଏଇ ପ୍ରଫେସନାଲ୍ ଲେବୁଲ୍କୁ ଏବେ ଆମେ ତାକୁ ପୁଣି ଏବେ ଷ୍ଟାଇଲିସ୍ କରିବା। ତ ଗୋଟେ ଗୋଟେ କରି ଆପଣ ଏମିତି କି ସମସ୍ତଙ୍କୁ ଆପଣମାନେ ଷ୍ଟାଇଲିସ୍ ଦେଇଦେବେ ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଥିବେ ଏଇ ଟାଇପ୍ର ଆପଣ ଯାହାକି କେତେ ସୁନ୍ଦର ମୋର ଥମ୍ବନେଲ୍ ଏବେ ଦେଖାଯାଉଛି। ତ ଏଠି ଯିଏ ବି ଆସିବ, ଏଠି ପୁରା କ୍ଲିଅର୍ ପଢ଼ିପାରୁଛି ପିକ୍ସେଲ୍ ଲାବ୍ର ପ୍ରଫେସନାଲ୍ HD thumbnail କେମିତି ବନେଇବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ମୋର ଯାହାକି ବହୁତ ସୁନ୍ଦର ହେଇଯାଇଛି। ଏବେ ଆମେ କ'ଣ କରିବା, ଏଠି ପିକ୍ସେଲ୍ ଲାବ୍ର ଗୋଟେ ଚିତ୍ର ଯାହାକି ଫଟୋଟା ଏଇଠି ଲଗେଇବା ସାଇଡ଼୍ରେ, ହେଲେ ଯାଇକି ଜାଣିବେ ଯେ ଲୋକମାନେ ପିକ୍ସେଲ୍ ଲାବ୍ରେ ହିଁ ସେ ଫଟୋଟି ହେଇଛି। ସାଙ୍ଗମାନେ, ସେଥିପାଇଁ ମୋତେ ଯିବା ପାଇଁ ପଡ଼ିବ। ଏଇଠି ମୁଁ କ୍ଲିକ୍ କରିବି ଏଇ ଗୋଟିଏ। ତ ଦେନ୍ ଦେଖିପାରୁଥିବେ ଏଇଟା ମୋର ଫଟୋ, ଯାହାକୁ ଏବେ ମୁଁ ଏବେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, ତ ଏଇଟା ଗୋଲରେ ଅଛି, ତ ମୁଁ ଏଇ ସର୍କଲ୍ ଗୋଲ ରାଉଣ୍ଡରେ ଏବେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଯାହାକି ମୋର ସେଇ ସାଇଜ୍ରେ କଟିଂ ହେଇଯାଇଛି। କଟିଂ ହେଲା ପରେ ଯାହାକି ମୋର ଏଇଟା ଆସିଯାଇଛି, ଗୋଲରେ ଆସିଯାଇଛି। ତ ସାଙ୍ଗମାନେ, ଦେନ୍ ଆପଣମାନେ ଏଠି ପିକ୍ସେଲ୍ ଲାବ୍କୁ ଏଇ ଟାଇପ୍ର ଆପଣମାନେ ଏଠି ମୁଁ ଏଇ ସାଇଡ଼୍ରେ ଲଗେଇଦେବି। ସାଙ୍ଗମାନେ, ଦେଖିପାରୁଥିବେ ମୋର ଯାହାକି ଏଠି ପିକ୍ସେଲ୍ ଲାବ୍ର ଏଠି ଏବେ ଇଏ ଲାଗିଯାଇଛି, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ ଯାହାକି ମୋର ଏବେ ଇଏଟା ବହୁତ ପ୍ରଫେସନାଲ୍ ଲେଭେଲ୍, କେତେ ସୁନ୍ଦର ଯାହାକି ଦେଖାଯାଉଛି। ତ ଆପଣମାନେ ଚାହିଁଲେ ଏଇ ଟାଇପ୍ର ଆପଣମାନେ ଯାହାକି ଆପଣ ବି ଗୋଟିଏ HD thumbnail ବନେଇ ପାରିବେ ଏବଂ ଆପଣ ୟୁଟ୍ୟୁବରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭାଇରାଲ୍ କରିବା ପାଇଁ ବହୁତ ଆପଣମାନଙ୍କୁ ସାହାଯ୍ୟ କରିବ। ଆପଣଙ୍କର ହେଇଗଲା ପରେ ଏଇଠି ଆପଣଙ୍କର ଉପରେ ଯାହାକି ଏଇଠି ପ୍ଲସ୍ ଚିହ୍ନ ପାଖରେ ଆପଣଙ୍କର ଏଇଠି ଆପଣଙ୍କ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ସେଭ୍ ଆଜ୍ ଇମେଜ୍ ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଯାହାକି ଏଇଠି ସେଭ୍ ହେଇଯିବ ଆପଣଙ୍କର ଗ୍ୟାଲେରୀରେ ଫଟୋଟା। ସେଭ୍ ହେଇସାରିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଯାହାକି ଆମର ଗ୍ୟାଲେରୀରେ ଏଇଠି ଫଟୋଟା ଆପଣଙ୍କର ଯାହାକି ସେଭ୍ ହେଇସାରିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଆମର ସେଭ୍ ହେଇସାରିଛି, ବହୁତ ସୁନ୍ଦର ଲାଗୁଛି। ଏଇ ଥମ୍ବନେଲ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାକି ଆପଣମାନେ ଆଗାମୀ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଯାହାକି ଶିଖିବା ପାଇଁ ଆପଣଙ୍କୁ ମିଳିବ। ତ ଆଜିର ଭିଡ଼ିଓ ସାଙ୍ଗମାନେ ରହିଲି ଏତିକି। ଜୟ ହିନ୍ଦ।